ନେଇକି ଆଲୋଚନା ହୁଏ ଏବଂ ଚମତ୍କାର, ସମସ୍ତଙ୍କ ଅଭିନୟ ବେଶ ଚମତ୍କାର ହେଇଛି। ପୁନମଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ବି ଅଛନ୍ତି, ରାଜେଶ କୁହନ୍ତୁ, ଅନ୍ୟମାନେ ଯେଉଁମାନେ ତାଙ୍କ କ୍ୟାରେକ୍ଟରକୁ ବହୁତ ବଢ଼ିଆ ନିଖୁଣ ଭାବେ ନିଭେଇଛନ୍ତି ଏବଂ ଡିରେକ୍ସନର କିଛି ଡାଉଟ୍ ହିଁ ନାହିଁ, ଏତେ ଜବରଦସ୍ତ ନିର୍ଦ୍ଦେଶନା ଅଛି। କମ୍ପ୍ଲିଟ୍ ମୁଭି ଗୋଟେ ସମସ୍ତେ ଦେଖିବା ଦରକାର। ଏବଂ ଏ ସବୁଠୁ ବଡ଼ କଥା ହେଉଛି କି ତାର ଷ୍ଟୋରି ଲାଇନ୍ ଏବଂ ସ୍କ୍ରିପ୍ଟର ଗୋଟେ ଗୋଟେ ଲାଇନ୍ରେ ଯେଉଁ ପଞ୍ଚ ଲାଇନ୍ ଅଛି, ସେଇଟା ଆମ ସମସ୍ତଙ୍କ ପାଇଁ ବେଶ ବୁଝିବା ଆବଶ୍ୟକତା ରହିଛି। ଆମେ କେବଳ ଦୁର୍ଗା ପୂଜା କରୁ, ମା ସରସ୍ୱତୀଙ୍କ ପୂଜା କରୁ, କିନ୍ତୁ ମହିଳାଙ୍କୁ ସମ୍ମାନ ଦେବା କ'ଣ ଦରକାର, ତାଙ୍କ ଡିଗ୍ନିଟି, ତାଙ୍କର ଅଧିକାର, ଇଏ ସବୁ ଏ ମୁଭିରେ ଦେଖାଯାଇଛି। ଏବଂ ମହିଳା ସଶକ୍ତିକରଣର ଗୋଟେ ବଡ଼ ବାର୍ତ୍ତା, ଯେଉଁଟା ରିଅଲ୍ ମହିଳା ସଶକ୍ତିକରଣ ଯେଉଁଟା ଫ୍ୟାମିଲିରେ ହେବା ଦରକାର, ତାଙ୍କ ନିଜ ପରିବାରରେ ହେବା ଦରକାର, ସେଇଟା ଏଥିରେ ଦେଖାଯାଇଛି। ମୁଁ ଧନ୍ୟବାଦ ଦେବି ପୁରା ଏଣ୍ଟାୟାର ଟିମ୍କୁ ଏତେ ବଢ଼ିଆ ମୁଭି ବନେଇଥିବାରୁ।
ଆଚ୍ଛା, ମ୍ୟାରିଟାଲ ରେପ୍ ଆଜି ବି ସୁପ୍ରିମକୋର୍ଟରେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି।
ଧନ୍ୟବାଦ।
କ'ଣ କହୁଛନ୍ତି, ଏ ଲ କେତେ ଦୂର ଜଲ୍ଦି ପାସ୍ ହେବା ଦରକାର?
ଦେଖନ୍ତୁ, ଏଇଟା ତ କୋର୍ଟ ଡିସିସନ୍ ନେବେ, କିନ୍ତୁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ଏବଂ ଏଇଠି ଉଭୟ ପୁରୁଷ ମହିଳା ଆମେ ଯେତେବେଳେ କହୁଛେ ଆମେ ସମାନ କାନ୍ଧରେ କାନ୍ଧ ମିଳେଇକି ଆଗକୁ ଚାଲୁଛେ, ତ ଏଇଠି ଅଧିକାରର କଥା ଆସୁଛି ଏବଂ ଏ ଅଧିକାର ଉଭୟଙ୍କୁ ମିଳିବା ଦରକାର। ଗୋଟେ ପଟେ ଆଇନର ମିସୟୁଜ୍ ନ ହେଉ ଏବଂ ମହିଳାମାନଙ୍କ ଅଧିକାର ବି କ୍ଷୁଣ୍ଣ ରହୁ, ଇଏ ବଡ଼ ପ୍ରସଙ୍ଗ। ଏବଂ ଏଇ ପ୍ରସଙ୍ଗରେ ଏଭଳି ଗୋଟେ ମୁଭି ବନେଇବାର ଯେଉଁ ପ୍ରୟାସ କରିଛନ୍ତି ପ୍ରଯୋଜକ, ଇଏ ବି ଗୋଟେ ବଡ଼, ତାଙ୍କୁ ବି ଧନ୍ୟବାଦ ଦେବି। ପ୍ରୀତମକୁ, ତାଙ୍କୁ ବି ଧନ୍ୟବାଦ ଦେବି ଯେ ଏଭଳି ଏକ ସବଜେକ୍ଟରେ ସେ ମୁଭି ବନେଇବା ପାଇଁ ଉଦ୍ୟମ କରିଛନ୍ତି।
ଆଚ୍ଛା, ଆପଣଙ୍କ ସାମ୍ନାରେ ଯଦି ମିଡ଼ିଆ ଟ୍ରାଏଲରେ ଗୋଟେ ଏଇଭଳି ସିଚୁଏସନ୍ ଆସିଲା,
ବୁଝିପାରିଲେନି?
ଆପଣଙ୍କ ସାମ୍ନାରେ ଯଦି ମିଡ଼ିଆ ଟ୍ରାଏଲରେ ଏଭଳି ଗୋଟେ ସିଚୁଏସନ୍ ଆସିଲା, ତାହେଲେ ଏ ସିଚୁଏସନ୍ କେମିତି ଫେସ୍ କରିବେ?
ମାନେ ଏଇଠି ତ ମ୍ୟାଡ଼ାମ୍ ଅର୍ଚ୍ଚନା ଯିଏ ଆଡ଼ଭୋକେଟ୍ର ରୋଲ୍ କରିଛନ୍ତି, ସେ ଫାଇଟ୍ କରୁଛନ୍ତି ଜଷ୍ଟିସ୍ ପାଇଁ। ଆପଣମାନେ ଜାଣିଥିବେ ଅର୍ଗସରେ ଆମେ ସବୁବେଳେ ଜଷ୍ଟିସ୍ ପାଇଁ ଫାଇଟ୍ କରୁ ଏବଂ ଲୋକମାନେ ନ୍ୟାୟ ପାଆନ୍ତୁ, ଯେଉଁମାନେ ଖାସ୍ କରିକି ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ହେଉ, ଏମିତି ନ ହେଉ କି ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନେ ପାୱାରଫୁଲ୍, ଯେଉଁମାନେ କ୍ଷମତାଶାଳୀ, କେବଳ ସେମାନଙ୍କୁ ନ୍ୟାୟ ମିଳୁଛି ଏବଂ ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ନ୍ୟାୟ ନ ମିଳୁ, ଏମିତି ନ ହେଉ। ଏଇଟା ବି ଏଇ ମୁଭିରେ ଦେଖାଯାଇଛି ଏବଂ ଏଇଟା ଆମେ ସମସ୍ତେ ବି ଏ ଦିଗରେ ପ୍ରୟାସ କରିବା କଥା, ଖାସ୍ କରିକି ଗଣମାଧ୍ୟମ। ଧନ୍ୟବାଦ।
Thank you.